ଟ୍ରାକ୍ କରି କରି କର୍ମଚାରୀ ନାକେଦମ୍, ଭୟ ବି ବଢ଼ି ବଢ଼ି ଚାଲିଛି। କିନ୍ତୁ ଶିମିଳିପାଳ ମୁହାଁଉନି ବାଘୁଣୀ ଜିନତ। ଏକ ମୁହାଁ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି। ପ୍ରତିଦିନ ବାଘୁଣୀ 25ରୁ 30 କିଲୋମିଟର ଆଗକୁ ଯାଉଛି। ଏମିତି ହେଲେ ବାଘୁଣୀ ଭାରତ ସୀମା ପାର ହୋଇ ବାଂଲାଦେଶକୁ ଚାଲିଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। ତେଣୁ ତାକୁ ଟ୍ରାଙ୍କୁଲାଇଜ୍ କରି ଶୀଘ୍ର ଶିମିଳିପାଳ ଫେରାଇ ଆଣିବାକୁ ଯୋଜନା ହୋଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନାନୀ ସୋମବାର ଏହି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଅଞ୍ଚଳରେ ଥିବା ଜିନତ ଲାଲଗଡ଼ ପାର ହୋଇ ପୁରୁଲିଆରେ ପହଞ୍ଚିଛି। ପଶ୍ଚିମ ମେଦିନାପୁର ଝାରଗ୍ରାମ ଡେଇଁ ପୁରୁଲିଆ ଜିଲ୍ଲା ବୁଦୈବାନରେ ପହଞ୍ଚିଯାଇଛି। ଏଥିପାଇଁ ପୁରୁଲିଆ ଜିଲ୍ଲାରେ ହାଇ ଆଲର୍ଟ ଜାରି ରହିଛି। ବୁଦୈବାନ ଅଞ୍ଚଳର ସ୍କୁଲ ପିଲାଙ୍କୁ ସୁରକ୍ଷା ବଳୟ ମଧ୍ୟରେ ପ୍ରଶାସନ ନେବା ଆଣିବା କରୁଛି। ଜିନତ 19 ତାରିଖରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗରେ ପହଞ୍ଚିଥିବା ବେଳେ ଏବେ ଓଡ଼ିଶା ସୀମାଠାରୁ ପ୍ରାୟ 180 ଓ ଶିମିଳିପାଳରୁ 210 କିଲୋମିଟର ଦୂରରେ ରହିଛି। ଅପରପକ୍ଷରେ 17 ତାରିଖରେ ଝାଡ଼ଖଣ୍ଡରେ ଜିନତ ଶେଷ ଶିକାର କରିଥିଲା। ଗୋଟିଏ ମଇଁଷିକୁ ମାରି ଖାଇଥିଲା। ତା ପରଠାରୁ ଆଉ କିଛି ଖାଇନି। ତେବେ ଦୈନିକ ସେ 25ରୁ 30 କିଲୋମିଟର ଯାତ୍ରା କରୁଥିବା ଏବଂ ବିଶେଷ କରି ଗତ 2 ଦିନ ମଧ୍ୟରେ 100 କିଲୋମିଟର ଅତିକ୍ରମ କରିଥିବାରୁ ସେହି ଅନୁଯାୟୀ ତାର ଭୋକ ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ସେ ଉଭୟ ଦୁର୍ବଳ ଓ ଅଧିକ ହିଂସ୍ର ହେବାରେ ଲାଗିଛି ବୋଲି ବନ୍ୟପ୍ରାଣୀ ପ୍ରେମୀ କହିଛନ୍ତି। ଏହାଦ୍ୱାରା ସ୍ଥିତି ଯେକୌଣସି ମୁହୂର୍ତ୍ତରେ ବିଗିଡ଼ି ଯାଇପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। 130 ଜଣ ବନ କର୍ମଚାରୀ ଏବେ ଜିନତର ଗତିବିଧି ଉପରେ ଲଗାତାର ନଜର ରଖିଛନ୍ତି। ସୁନ୍ଦରବନର ଅଭିଜ୍ଞ ଟିମ୍ ତାକୁ ଧରିବା ପାଇଁ ସାଙ୍ଗରେ ଅଛନ୍ତି। ଜିନତ ଭୋରରେ ଚାଲୁଥିବା ବେଳେ ସକାଳ 6ଟାରୁ 9ଟା ମଧ୍ୟରେ ବିଶ୍ରାମ କରି ପୁଣି ଆଗକୁ ଅଗ୍ରସର ହୋଇ ମଧ୍ୟାହ୍ନରେ ବିଶ୍ରାମ କରୁଛି। ଜିନତ ଏବେ ଯେଉଁଠାରେ ରହିଛି ସେଠାରୁ ବାଂଲାଦେଶ ସୀମା ସଡ଼କ ପଥରେ 500 କିଲୋମିଟର ହୋଇଥିବା ବେଳେ ସର୍ଟକଟ୍ରେ 300ରୁ 350 କିଲୋମିଟର ହେବ। ତେଣୁ ଜିନତକୁ ସୁରକ୍ଷିତ ଭାବେ ଶିମିଳିପାଳ ଫେରାଇ ଆଣିବା ପାଇଁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗର ବନ ବିଭାଗ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।